କାହିଁକି ବନ୍ଦ ହେବ ହାଇକୋର୍ଟ? ସାରା ଓଡ଼ିଶାରୁ ଉଠିଲା ସ୍ୱର। ଓକିଲ ଆନ୍ଦୋଳନରେ ଫାଟ, ଇସ୍ତଫା ଦେଲେ ହାଇକୋର୍ଟ ବାର ଆସୋସିଏସନର ଉପସଭାପତି। ଆନ୍ଦୋଳନରୁ ଓହରିଲା ବିଜେଡି ଲିଗାଲ ସେଲ୍। ହାଇକୋର୍ଟର ବଡ଼ ନିଷ୍ପତ୍ତି, ଜେଲରେ ଖୋଲିବ କ୍ୟାମ୍ପ କୋର୍ଟ। ପୁଣି ଗଜରାଜଙ୍କ ଉପରେ ବଡ଼ ବିପତ୍ତି। 11 କେଭି ତାର ଲାଗି ଢେଙ୍କାନାଳରେ ମରିଗଲେ 7 ହାତୀ। ଅଘଟଣ ନେଇ ସେସୁକୁ ଦାୟୀ କଲା ଜଙ୍ଗଲ ବିଭାଗ। ବିରୋଧୀଙ୍କ କଡ଼ା ସମାଲୋଚନା। ଡିଜିସିଏ ଦେଲା କ୍ଲିନ୍ ଚିଟ୍, ତଥାପି ତୁଟିଲାନି ଅଡୁଆ। ମୁକୁଳିଲାନି ବୈଜୟନ୍ତଙ୍କ ହେଲିକପ୍ଟର। ଉଡ଼ାଣ ଉଚ୍ଚତା ନେଇ ପୁଣି ରିପୋର୍ଟ ମାଗିଲା ପୁରୀ ପୋଲିସ। ବିରୋଧୀ ଶାସକ ଦଳ କଥା କଟାକଟି। ବଢ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ପରିଧି। ରାଜ୍ୟ ବାହାରେ ରହୁଥିବା ଲୋକ ପାଇବେ ମାଗଣା ଚିକିତ୍ସା। ରାଜ୍ୟ ବାହାର ହସ୍ପିଟାଲରେ ବି ମିଳିବ ସୁବିଧା। 1 କୋଟି କେସ୍ରେ ସହାୟତା ମିଳିଥିବା ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିରୋଧୀଙ୍କ ସମାଲୋଚନା। ନନ୍ଦନକାନନ ଆସିବ ସାତକୋଶିଆର ସୁନ୍ଦରୀ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଲେ, ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରି ଧରାହେବ ବାଘୁଣୀ। ବିଶେଷଜ୍ଞ ଟିମ୍କୁ ଚକମା ଦେଇ ବାରମ୍ବାର ଛୁ ମାରୁଛି ସୁନ୍ଦରୀ। କେନ୍ଦ୍ର ଦେଖିବ ତିତ୍ଲି ତାଣ୍ଡବ। ଆସନ୍ତା ସପ୍ତାହରେ ଆସିବେ କେନ୍ଦ୍ରୀୟ ଅନୁଧ୍ୟାନକାରୀ ଦଳ। ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି କରିବେ କ୍ଷୟକ୍ଷତିର ଆକଳନ। ପୁଣି ଆସୁଛି ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ଆସନ୍ତାକାଲିଠାରୁ 3 ଦିନ ଧରି ଭିଜିବ ଉପକୂଳ ଓଡ଼ିଶା। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ କୋର୍ଟ କାର୍ଯ୍ୟ ଠପ୍ ହୋଇଯାଇଥିବା ବେଳେ ରାଜ୍ୟର ବିଭିନ୍ନ ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢୁଛି। ଏଭଳି ସ୍ଥିତିରେ ଆଜି ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଜେଲ୍ରେ ହେବ ବିଚାର। ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଜେଲ୍ରେ ବିଚାରାଧୀନ କଏଦୀଙ୍କ ସଂଖ୍ୟା ବଢୁଥିବାରୁ କେତେକ ମାମଲାର ବିଚାର ପାଇଁ କ୍ୟାମ୍ପ କୋର୍ଟ ଖୋଲିବାକୁ ରାଜ୍ୟର ସମସ୍ତ ଜିଲ୍ଲା ଦୌରା ଜଜ୍ଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି କ୍ୟାମ୍ପ କୋର୍ଟରେ କେବଳ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି କରାଯିବ। ବିଚାରାଧୀନ କଏଦୀଙ୍କ ଜାମିନ ଆବେଦନ ଉପରେ ଆଇନଗତ ପଦକ୍ଷେପ ନିଆଯିବ। ଏଥିପାଇଁ ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ସଚେତନ କରାଇବାକୁ କହିଛନ୍ତି ହାଇକୋର୍ଟ। ଅନ୍ତେବାସୀ କିଭଳି ସଚେତନ ହେବେ, ସେ ଦାୟିତ୍ୱ ଜେଲ୍ କର୍ତ୍ତୃପକ୍ଷଙ୍କ ଉପରେ ନ୍ୟସ୍ତ କରିଛନ୍ତି ହାଇକୋର୍ଟ। ପୋଲିସର ମାଡ଼ ପ୍ରତିବାଦରେ 2 ମାସ ହେବ ଆଇନଜୀବୀଙ୍କ ଆନ୍ଦୋଳନ ଯୋଗୁଁ ବିଚାର ବ୍ୟବସ୍ଥା ଏକ ପ୍ରକାର ଠପ୍ ହୋଇଯାଇଛି। ଫଳରେ ବିଭିନ୍ନ ଜେଲ୍ରେ କ୍ଷମତାଠାରୁ ଅଧିକ ସଂଖ୍ୟକ ବିଚାରାଧୀନ କଏଦୀ ରହିଛନ୍ତି। ତେଣୁ ଜେଲ୍ କର୍ତ୍ତୃପକ୍ଷ ଜେଲ୍ର ସୁରକ୍ଷା ସହ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜେଲ୍ରେ କଏଦୀଙ୍କ ସଂଖ୍ୟା ବୃଦ୍ଧି ପ୍ରସଙ୍ଗରେ ଆଜି ଏଭଳି ଏକ ନିଷ୍ପତ୍ତି ଶୁଣାଇଛନ୍ତି କୋର୍ଟ। ସେପଟେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଭିନ୍ନ ମୋଡ଼ ନେଇଛି। 2 ମାସ ଧରି କୋର୍ଟ କାର୍ଯ୍ୟ ଠପ୍ କରିଥିବା ପରେ ଦୁଇ ଫାଳ ହୋଇଯାଇଛି ହାଇକୋର୍ଟ ବାର ଆସୋସିଏସନ। ଆନ୍ଦୋଳନରୁ ଓହରି ଦିନେ ଦୁଇ ଦିନ ଭିତରେ କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛି BJD legal cell.
High court bar association ଦି ଫାଳ। କାର୍ଯ୍ୟରେ ଯୋଗ ଦେବାକୁ ବିଜୁ ଲିଗାଲ ସେଲ୍ର ନିଷ୍ପତ୍ତି। ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ନେଇଛି ଭିନ୍ନ ମୋଡ଼। 2 ମାସ ଧରି କୋର୍ଟ କାର୍ଯ୍ୟ ବନ୍ଦ କରିବା ପରେ ଦୁଇ ଭାଗ ହୋଇଯାଇଛି ଓକିଲ ସଂଘ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଓ ନବୀନ ନିବାସ ଘେରାଉ ନେଇ ଗଣମାଧ୍ୟମରେ ବାର୍ ଆସୋସିଏସନର ସମ୍ପାଦକଙ୍କ ପ୍ରତିକ୍ରିୟାକୁ ବିରୋଧ କରିଛନ୍ତି ଉପସଭାପତି। ପଦରୁ ଇସ୍ତଫା ଦେଇ ସେ କହିଛନ୍ତି, ଗତକାଲି ଏନେଇ କୌଣସି ପ୍ରସ୍ତାବ ପାରିତ ହୋଇନଥିଲା। ସେପଟେ ଆଇନଜୀବୀଙ୍କ ଆନ୍ଦୋଳନରେ ରାଜନୀତିର ଗନ୍ଧ ବାରି ହେଉଛି ବୋଲି ଅଭିଯୋଗ କରିଛି ବିଜେଡି ଲିଗାଲ ସେଲ୍। ଆନ୍ଦୋଳନରୁ ଓହରି ଯାଇ ସୋମବାର କିମ୍ବା ମଙ୍ଗଳବାର କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ନିଷ୍ପତ୍ତି ନେଇଛନ୍ତି ବିଜେଡି ଲିଗାଲ ସେଲ୍ର କର୍ମକର୍ତ୍ତା।
ଏ ଆନ୍ଦୋଳନରେ ରାଜନୈତିକ ଗନ୍ଧ ଏତେ ପରିମାଣରେ ବଢ଼ିଯାଇଛି ବିରୋଧୀ ରାଜନୈତିକ ଦଳ ଲୋକମାନଙ୍କର ଯେ ୟାକୁ ରାଜନୀତିକରଣ କରିବା ଯୋଗୁଁ ଆଜି ବିଜେଡି ଲିଗାଲ ଫ୍ରଣ୍ଟ ନିଷ୍ପତ୍ତି ନେଇଛି ଯେ ଆମେ ହାଇକୋର୍ଟ ବାର ଆସୋସିଏସନକୁ ଲିଖିତ ଭାବରେ ସ୍ୱାକ୍ଷର ସହ ଜଣାଇଦେବୁ ଯେ ଏଇ ଯୋଉ ରିଜଲ୍ୟୁସନ ହେଇଛି, ଯୋଉ ପ୍ରସ୍ତାବ ଗ୍ରହଣ ହେଇଛି ନବୀନ ନିବାସ ଘେରାଉ କରିବା ପାଇଁ, ନବୀନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ପାଇଁ, ଆମେ ସେ ରିଜଲ୍ୟୁସନ ହେଉଛି ଭୁଲ ରିଜଲ୍ୟୁସନ।
ସେହି ସଭାରେ ଯାହା ସବୁ ଦିଆଗଲା ପ୍ରସ୍ତାବ, ସେ ପ୍ରସ୍ତାବ ଗୁଡ଼ିକ ଆମର ରିଜଲ୍ୟୁସନରେ ବିଧିବଦ୍ଧ ଭାବରେ ଲେଖା ହେବା କଥା। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏଇକି ଯେ ସେକ୍ରେଟାରୀ, ଯେ ଆମର ସମ୍ପାଦକ ଅଛନ୍ତି, ସେ ତାଙ୍କର ମନ ଇଚ୍ଛା ରିଜଲ୍ୟୁସନରେ ଲେଖି ରିଜଲ୍ୟୁସନ କରି ପ୍ରେସକୁ ଯେଉଁ ଗତକାଲି ବାଇଟ୍ ଦେଇଥିଲେ, ସେ ସମ୍ପୂର୍ଣ୍ଣ ଭ୍ରମାତ୍ମକ।
ସେପଟେ ଶୀଘ୍ର ହାଇକୋର୍ଟ କାର୍ଯ୍ୟ ସ୍ୱାଭାବିକ କରିବା ପାଇଁ ଦାବି କରିଛନ୍ତି ସାରା ରାଜ୍ୟର ବୁଦ୍ଧିଜୀବୀ। କେବେ ଖୋଲିବ ହାଇକୋର୍ଟ? ସ୍ୱର ଉଠାଇଲା ସାରା ଓଡ଼ିଶା।
ହାଇକୋର୍ଟଟା ଯଦି ବନ୍ଦ ରହିବା ବେଲେ ସାରା ଓଡ଼ିଶା ମାନେ ଅଚଳ ହେଇଗଲା ବାଗିର ଚଳେ। ଆଉ ସେଥିଲାଗି ହାଇକୋର୍ଟଟା ତୁରନ୍ତ ଖୋଲାଯାଉ, ଆଉ ତାର ପ୍ରତି ଯଦି କୌଣସି ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ଶୀଘ୍ର ନେଇକରି ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରୁନ୍।
ଓଡ଼ିଶା ହାଇକୋର୍ଟରେ ତ ସମସ୍ତଙ୍କର ପ୍ରାୟ ଚାରିଆଡ଼ୁ ପ୍ରତ୍ୟେକ ଜିଲ୍ଲାର କେସ୍ ଓଡ଼ିଶାରେ ହାଇକୋର୍ଟରେ ପେଣ୍ଡିଂ ରହିଛି। ତ ତାରିଖ ପଡୁଛି, କିନ୍ତୁ ଆରି ଲୋକ ଫେରି ଆସୁଛନ୍ତି। ଲୋକ ଆଉ କଣ, ଲୋକ ବେସାରା ହେଇଗଲାଣି ବର୍ତ୍ତମାନ ଆଉ।
ଯେହେତୁ କୋର୍ଟ କଚେରୀ ବନ୍ଦ ରହିଛି, କୌଣସି ସମସ୍ୟା ସମାଧାନ ନ ହୋଇ ସବୁ ପେଣ୍ଡିଂ ପଡୁଥିଲା ବେଳକୁ ସବୁ କାମ ଅଚଳାବସ୍ଥା ସୃଷ୍ଟି ହେଇଛି।
ବର୍ତ୍ତମାନ ଆମର ନ୍ୟାୟିକ ପ୍ରକ୍ରିୟା ପ୍ରାୟ ବନ୍ଦ ହୋଇଯାଇଛି ଏବଂ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି।
ଯଦି କିଛି ସଂଘର କିଛି ଅସୁବିଧା ହେଲା, ସେ ପ୍ରତିନିଧିମାନେ ଲଢ଼ିବା ଉଚିତ, ମାନୁଛି। କିନ୍ତୁ ଆଜି ଯୋଉ ଓକିଲମାନଙ୍କ ଆନ୍ଦୋଳନ ପାଇଁ କେତେ ଲୋକ ଜୁଡିସିଆଲ କାଷ୍ଟଡିରେ ରହି ଦିନେ ଦୁଇ ଦିନରେ ବାହାରିବା ଲୋକ ବି ସେ ଭିତରେ ରହିଯାଇଛନ୍ତି।
2 ମାସ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନରେ ବସିଛନ୍ତି ଆଇନଜୀବୀ। ଠପ୍ ହୋଇପଡ଼ିଛି ହାଇକୋର୍ଟ। ବେଲ୍ ମିଳୁନଥିବାରୁ ମାସ ମାସ ଧରି ଜେଲରେ ସଢୁଛନ୍ତି ଛୋଟ ଛୋଟ ମାମଲାରେ ଛନ୍ଦି ହୋଇଥିବା ଅଭିଯୁକ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ବିଚାରାଧୀନ କଏଦୀଙ୍କ ପରିବାର ଲୋକେ।
ମୋ ପୁଅ ତ ମୋବାଇଲ କେସ୍ରେ ଯାଇଛି। ସେ ଚୋରି କରିଥିଲା ମୋବାଇଲ ଏଇ ଆଖପାଖରୁ, ତାକୁ ପବ୍ଲିକ ଧରିକି ନେଇକି ଥାନାରେ ଦେଇଥିଲେ। ଅଛି 5-6 ମାସ ହେଲା, 2 ମାସ ହେଲା କୋର୍ଟ ତ ଷ୍ଟ୍ରାଇକ୍ ହେଇଛି, ଆଉ ଆମେ ଆଣିପାରୁନୁ। ଆଉ
ଓକିଲ କହୁଛନ୍ତି ଯାହା ମାଜିଷ୍ଟ୍ରେଟ୍ ଯାହା ଅର୍ଡ଼ର ଦେବେ, କୋର୍ଟ ଖୋଲିଲେ ଯାହା କିଛି ହେବ ନା। ଆମେ କହିଲେ କ'ଣ ଆମ ଉପରେ କ'ଣ ହାତ ଅଛି ଆଜ୍ଞା? ପୁରା ଷ୍ଟ୍ରାଇକ୍ କହିଛନ୍ତି ତ 27 ନହେଲେ 30 ତାରିଖ ଖୋଲା ହେବ, ତାପରେ ଯାହା କିଛି ହେବ।
ଗୋଟିଏ ପଟେ ଆଇନଜୀବୀଙ୍କ ଜିଦ୍, ଅନ୍ୟପଟେ ଲୋକଙ୍କ ନାହିଁ ନଥିବା ସମସ୍ୟା। ଏହାରି ଭିତରେ ଛନ୍ଦି ହୋଇପଡ଼ିଛି ରାଜ୍ୟର ଆଇନ ବ୍ୟବସ୍ଥା। ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ବାଲେଶ୍ୱରର ବ୍ୟୁରୋ ଇନପୁଟ ସହ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏକା ସଙ୍ଗେ ଚାଲିଗଲା ସାତ ସାତଟି ହାତୀଙ୍କ ଜୀବନ। ଢେଙ୍କାନାଳର କଣ୍ଟାବଣିଆ ଅଞ୍ଚଳରେ 11 କେଭି ବିଦ୍ୟୁତ୍ ତାର ଲାଗି ସାତଟି ହାତୀ ପ୍ରାଣ ହରାଇଛନ୍ତି। ରେଳ ଧାରଣା କାମ ପାଇଁ ବିଦ୍ୟୁତ୍ ତାର ଟାଣି କାମ କରୁଥିଲା ଠିକା ସଂସ୍ଥା। ତେବେ ଅଳ୍ପ ଉଚ୍ଚରେ ତାର ଯାଇଥିବାରୁ ସେଥିରେ ଲାଗି ହାତୀଙ୍କ ଜୀବନ ଯାଇଛି। ଘଟଣା ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ।
ଶନିବାର ସକାଳ ନ ହେଉଣୁ ଆଖି ବୁଜି ସାରିଥିଲେ ସାତ ସାତଟି ହାତୀ। କିଛି କ୍ଷଣ ମଧ୍ୟରେ ଚାଲି ଯାଇଥିଲା ବିରାଟକାୟ ହାତୀଙ୍କ ଜୀବନ, ଯାହା ମଧ୍ୟରେ ଥିଲେ 5ଟି ମାଇ ହାତୀ, ଗୋଟିଏ ଛୁଆ ଓ ଗୋଟିଏ ଦନ୍ତା ହାତୀ। କେନାଲ ପାଖ ବିଲରେ ନିସ୍ତେଜ ହୋଇ ପଡ଼ି ରହିଥିଲା ହାତୀଙ୍କ ମୃତଦେହ। ଶନିବାର ଭୋର ପ୍ରାୟ 4ଟା, ଢେଙ୍କାନାଳର କଣ୍ଟାବଣିଆ ଅଞ୍ଚଳ। 21ଟି ହାତୀ ଥିବା ଏକ ହାତୀପଲ ସ୍ଥାନୀୟ ଅଞ୍ଚଳରେ ଘୁରି ବୁଲୁଥିଲେ। ଶୁକ୍ରବାର ରାତିରେ ହାତୀପଲ ନାଳ ପାଖ ଧାନ ବିଲକୁ ପଶିଥିଲେ ଖାଦ୍ୟ ପାଇଁ। ହେଲେ ନାଳହୁଡ଼ା ଉପରେ ଅଳ୍ପ ଉଚ୍ଚରେ ଯାଇଥିବା 11 କେଭି ବିଦ୍ୟୁତ୍ ତାର ହାତୀପଲଙ୍କୁ ଜୋରଦାର ଝଟକା ଦେଇଥିଲା। ଘଟଣାସ୍ଥଳରେ ଟଳି ପଡ଼ିଥିଲେ ସାତ ସାତଟି ହାତୀ।
ବନ ବିଭାଗର ଇଲେକ୍ଟ୍ରିସିଟି ସାଗିଂରେ ଆମର ଦୋଷ କିଛି ନାହିଁ।
ଆକ୍ସନ୍ ବି ନେବେନି?
ଆକ୍ସନ୍ ତ ନେବୁ।
କ'ଣ ଆଗରୁ ନେଇଥିଲେ, ଆଜି ହେଇନଥାନ୍ତା।
ମନା କରିଛି ଆକ୍ସନ୍ ନେବୁ? ହଁ, ନିଆହେଇଛି। ଆକ୍ସନ୍ ନିଆହେଇଛି ବୋଲି କେମିତି ଆପଣ ଜାଣିଲେ?
ଚଳିତ ଘଟଣା କ'ଣ ଆକ୍ସନ୍ ନେବେ?
ଯାହା ରେସ୍ପନ୍ସ କହିଲି ପରା, ଯାହାର ଯଦି ଦୋଷ ଅଛି, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ ହଉ, ଯାହା ଉପରେ ଆକ୍ସନ୍ ନେବା କଥା ନିଆଯିବ।
ଯେହେତୁ ଏ ନାଳ ଉପରେ ମାତ୍ର 3 ଫୁଟରୁ 4 ଫୁଟ ହାଇଟ୍ ଉପରେ 11 କେଭି ତାର ରହିଛି, ମୁଁ କ୍ୟାମେରାମ୍ୟାନକୁ କହିବି ସେ ତାର ଏବଂ ହାତୀକୁ ସେ ଦେଖେଇବେ, କମ୍ପେୟାର କରିବେ। ଯେଉଁ ଲୋକମାନେ ବି ଛିଡ଼ା ହେଇଛନ୍ତି ତାଙ୍କ ମୁଣ୍ଡ ପାଖରେ ତାର ରହିଛି, ତ ନିଶ୍ଚିତ ରୂପେ ଏହି ତାର ଲାଗି ହାତୀଙ୍କର ମୃତ୍ୟୁବରଣ ଘଟିଛି। ତେବେ ଏହାକୁ ନେଇ ବନ ବିଭାଗ ବିଦ୍ୟୁତ ବିଭାଗ ଭିତରେ ଯେଉଁ ଟଣା ଓଟରା ଲାଗି ରହିଛି, ଯେ ବନ ବିଭାଗ ଦାବି କରୁଛି ଆମେ ବିଦ୍ୟୁତ ବିଭାଗକୁ ସମ୍ପୂର୍ଣ୍ଣ ରୂପେ ଅବଗତ କରିଥିଲୁ ଏହାକୁ ଏଇ ଲାଇନ୍କୁ ହାଇଟ୍ କରିବା ପାଇଁ, କିନ୍ତୁ ସେ ନ କରିବା ଫଳରେ ହାତୀ ମରିଛି।
ହାତୀ ମାରିଲା କିଏ? ଜଙ୍ଗଲ ମନ୍ତ୍ରୀ ବନାମ ଶକ୍ତି ବିଭାଗ। ଘଟଣାସ୍ଥଳରେ ଚାଲିଥିଲା ଅନୁଗୁଳ ଡୁବୁରି ରେଳ ଲାଇନ କାମ। ରାହି ନାମକ ଏକ ଠିକା ସଂସ୍ଥା 11 କେଭି ବିଜୁଳି ତାର ଟାଣି କାମ କରୁଥିଲା। ତେବେ ତାରଗୁଡ଼ିକ ଖୁବ୍ ତଳକୁ ଝୁଲି ରହିଥିଲା। ନିୟମ ମୁତାବକ 18 ଫୁଟ ନ ରହି 7 ଫୁଟ ଉଚ୍ଚତାରେ ତାର ଟଣା ଯାଇଥିଲା, ଯେଉଁଥିରେ ଲାଗି ଚାଲିଯାଇଛି ହାତୀଙ୍କ ଜୀବନ। ଘଟଣା ପାଇଁ ସେସୁକୁ ଦାୟୀ କରିଛି ଜଙ୍ଗଲ ବିଭାଗ। ସେପଟେ ହାତୀ ମୃତ୍ୟୁ ଘଟଣାର ଅନୁଧ୍ୟାନ ପାଇଁ ଶକ୍ତି ବିଭାଗର 3 ଜଣିଆ ଟିମ୍ ଢେଙ୍କାନାଳର ଘଟଣାସ୍ଥଳକୁ ଯାଇଛନ୍ତି।
ଏ ବିଷୟରେ ସେସୁକୁ ବହୁ ଆଗରୁ ଆମର ସେଠିକାର ଜଙ୍ଗଲ ବିଭାଗର କର୍ତ୍ତୃପକ୍ଷ ଏବଂ ଗାଁ ଲୋକ, ସରପଞ୍ଚ, ସମସ୍ତେ ତାଙ୍କୁ ୱାର୍ନ କରିଛନ୍ତି ଯେ ଏଟା ଡେଞ୍ଜରସଲି ତାର ଝୁଲୁଛି, ୟାକୁ ସିଧା କରାଯାଉ, ଏ ହାତୀ ମଣିଷ ସମସ୍ତଙ୍କ ପାଇଁ ବିପଦ। କିନ୍ତୁ ଏ ସବୁ ସତ୍ତ୍ୱେ ବି ସେସୁ କୌଣସି ଆକ୍ସନ୍ ନେଇନାହିଁ ଏବଂ ଏଇ ଯେଉଁ ଆଜି ଯେଉଁ ଘଟଣା ଘଟିଛି, ସେଥିରେ it is totally the responsibility of the SESU.
ଏହା ମାନେ ବିଦ୍ୟୁତ ବନ ବିଭାଗର ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଅତି ଦାୟିତ୍ୱହୀନ ମନ୍ତବ୍ୟ। ସେ ସେସୁକୁ କହିଛନ୍ତି 2-3 ବର୍ଷ ହେଲା, ତାମାନେ 2-3 ବର୍ଷ ହେଲା ରାଜ୍ୟ ସରକାର ଏଇଭଳି ଚାଲିଛି। ଯଦି ସେସୁକୁ କୁହାହେଇଛି, ସେସୁକୁ କଣ୍ଟ୍ରୋଲ କରିବା ଦାୟିତ୍ୱ କାହାର? ତେଣୁ ସ୍ୱୟଂ ବିଜୟଶ୍ରୀ ରାଉତରାୟ ବର୍ତ୍ତମାନ ଦାବି କରନ୍ତୁ ଯେ ରାଜ୍ୟର ବିଦ୍ୟୁତ ବିଭାଗର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏଇଟା ସ୍ୱୟଂ ମୁଁ ଭାବୁଛି ବନ ବିଭାଗ ମନ୍ତ୍ରୀ ଦାବି କଲେ ଠିକ୍ ହେବ।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। କିନ୍ତୁ ଆମେ ବର୍ତ୍ତମାନ ଅପେକ୍ଷା କରୁଛୁ, ଫାଇନାଲ ରିପୋର୍ଟ ଆସିଲା ପରେ ଯାହା ପଦକ୍ଷେପ ନେବା କଥା ଆମେ।
ସଙ୍କଟରେ ଗଜରାଜ। ରାଜ୍ୟରେ ଗତ 8 ବର୍ଷ ଭିତରେ 591ଟି ହାତୀଙ୍କ ମୃତ୍ୟୁ ହୋଇଛି। କେବଳ ଢେଙ୍କାନାଳ ଜିଲ୍ଲାରେ 3 ବର୍ଷରେ 28ରୁ ଅଧିକ ହାତୀଙ୍କ ଜୀବନ ଯାଇଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଛି 11ଟି ହାତୀଙ୍କ ଜୀବନ। ରାଜ୍ୟରେ ହାତୀ ସଂଖ୍ୟାକୁ ଦେଖିଲେ ଦ୍ୱିତୀୟ ସ୍ଥାନରେ ରହିଛି ଢେଙ୍କାନାଳ ଜିଲ୍ଲା। ସରକାରୀ ଭାବେ 166ଟି ହାତୀ ଢେଙ୍କାନାଳ ଜିଲ୍ଲାରେ ଅଛନ୍ତି। ତେବେ ବେସରକାରୀ ଭାବେ ଏହି ସଂଖ୍ୟା 300ରୁ ଅଧିକ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କଳିଙ୍ଗଶ୍ରୀ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡିଜିସିଏରୁ କ୍ଲିନ୍ଚିଟ୍ ପାଇବା ପରେ ବି ମୁକୁଳିବନି ବୈଜୟନ୍ତଙ୍କ ହେଲିକପ୍ଟର। ପୁରୀ ଏସ୍ପି କହିଛନ୍ତି, ଜବତ ହୋଇଥିବା ତିନୋଟି ହେଲିକପ୍ଟର ମଧ୍ୟରୁ ଦୁଇଟି ଛାଡ଼ି ଦିଆଯିବ, ହେଲେ ଗୋଟିଏ ହେଲିକପ୍ଟର ଛଡ଼ାଯିବ ନାହିଁ। ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ଡିଜିସିଏ ରିପୋର୍ଟ ଦେଇଥିବା ବେଳେ ଉଡ଼ାଣ ଉଚ୍ଚତା ନେଇ ରିପୋର୍ଟ ମିଳିନାହିଁ ବୋଲି ସେ କହିଛନ୍ତି। ଏନେଇ ପୁଣି ଥରେ ଡିଜିସିଏକୁ ରିପୋର୍ଟ ମାଗିବ ପୁରୀ ପୋଲିସ। ଡିଜିସିଏରୁ କ୍ଲିନ୍ଚିଟ୍ ପରେ ବି ତୁଟିନି ବୈଜୟନ୍ତଙ୍କ ଅଡୁଆ। ଜବତ ହୋଇଥିବା ତିନୋଟି ହେଲିକପ୍ଟର ମଧ୍ୟରୁ ଦୁଇଟି ଛାଡ଼ି ଦିଆଯିବ, ହେଲେ ଗୋଟିଏ ହେଲିକପ୍ଟରକୁ ଏବେ ଛଡ଼ାଯିବ ନାହିଁ। ହେଲିକପ୍ଟର ଲ୍ୟାଣ୍ଡିଂ ଉପରେ ଡିଜିସିଏ ରିପୋର୍ଟ ଦେଇଥିବା ବେଳେ ଉଡ଼ାଣ ଉଚ୍ଚତା ନେଇ ରିପୋର୍ଟ ମିଳିନାହିଁ ବୋଲି ପୁରୀ ଏସ୍ପି କହିଛନ୍ତି। ଏନେଇ ପୁଣି ଥରେ ଡିଜିସିଏକୁ ରିପୋର୍ଟ ମାଗିବ ପୁରୀ ପୋଲିସ।
ବର୍ତ୍ତମାନ ସେ ଲ୍ୟାଣ୍ଡିଂ ଉପରେ ଆମର କ୍ଲାରିଫିକେସନ୍ ଆସିଯାଇଛି, କିନ୍ତୁ ଅଲ୍ଟିଚ୍ୟୁଡ୍ ଅଫ୍ ଫ୍ଲାଇଂ ବିଷୟରେ ଡିଜିସିଏ ଦେଇନାହାନ୍ତି। ତେଣୁ ଆମେ ଫର୍ଦର କ୍ଲାରିଫିକେସନ୍ ଡିଜିସିଏକୁ ମାଗୁଛୁ ଏବଂ ଯେଉଁ ଅନ୍ୟାନ୍ୟ ଦୁଇଟି ହେଲିକପ୍ଟର ଯେଉଁ ଥିଲା ସେଟାକୁ ଆମେ ବର୍ତ୍ତମାନ ରିଲିଜ୍ କରିବୁ, କିନ୍ତୁ ଯେଉଁ ହେଲିକପ୍ଟରର କ୍ୱେଶ୍ଚିନ୍ ଥିଲା ତାକୁ ଟିକେ ଆମେ ଡିଜିସିଏକୁ ଆଉ ଟିକେ ଫର୍ଦର କ୍ଲାରିଫିକେସନ୍ ମାଗୁଛୁ।
ସେପଟେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ବିରୋଧୀ ଅଭିଯୋଗ କରିଛନ୍ତି, ପ୍ରତିଶୋଧ ପରାୟଣ ହୋଇ କାର୍ଯ୍ୟ କରୁଛନ୍ତି ସରକାର। ତେବେ ଏହାକୁ ଖଣ୍ଡନ କରିଛି ବିଜେଡି।
କରିବୁ। ଯେଉଁ କଥାକୁ ରାଜ୍ୟ ସରକାର ଯେଉଁ କଥାକୁ ଅପେକ୍ଷା କରିଥିଲେ, ଡିଜିସିଏର ରିପୋର୍ଟକୁ ତ ଅପେକ୍ଷା କରିଥିଲେ। ତେଣୁକରି ଯେହେତୁ ଜଣଙ୍କର ଭୁଲ ନଥାଇକି ତାକୁ ଦଣ୍ଡିତ କରିବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ଛାଡ଼ନ୍ତୁ ଏବଂ ଇଏ କଥାକୁ ଡିଜିସିଏଙ୍କ ରିପୋର୍ଟ ପାଇଲା ପରେ ଅନ୍ତତଃ ନିଜର ଯେଉଁ ଆଚରଣ, ପ୍ରତିହିଂସା ପରାୟଣ ଆଚରଣ, କେବଳ ଏଇ କ୍ଷେତ୍ରରେ ନୁହଁ, ସମସ୍ତ କ୍ଷେତ୍ରରେ ଅନ୍ତତଃ ଏ ପ୍ରତିହିଂସା ପରାୟଣ ଆଚରଣରେ ପ୍ରତିକାର ଆଣନ୍ତୁ।
ମୋତେ ଲାଗୁଛି ଯେ ପୁରୀ ପୋଲିସ ଟିକେ ଅତ୍ୟଧିକ ଭାବପ୍ରବଣ କିମ୍ବା ଅତ୍ୟଧିକ ଉତ୍ସାହିତ ହେଇକି କାର୍ଯ୍ୟକ୍ରମ କଲାଭଳିଆ ମୋତେ ଲାଗୁଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ ଯେ ସାଧାରଣ ଜନତା ଯେତେବେଳେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ହେଇପଡ଼ୁଛି, ସେତେବେଳେ ପୋଲିସ କିଛି କରିପାରୁନି। କିନ୍ତୁ ଏଇସବୁ କାର୍ଯ୍ୟକ୍ରମରେ ପୋଲିସ ତାର 100ଟା ସିଂହର ବଳ ଧରିକି କାମ କରୁଛି।
ଆଇନରେ ଯଦି ସେ ଦୋଷୀ ନ ହେଉଥିବେ ତାହେଲେ ଆଇନ ନିଶ୍ଚିନ୍ତ ଭାବରେ ସେ ମୁକ୍ତ ହେବେ। ନାହିଁ ଯଦି ଆଇନରେ ଦୋଷୀ ହେଉଥିବେ, ଆଇନ ତା ବାଟରେ ଯିବ ନିଶ୍ଚିନ୍ତ ଭାବରେ। ଏ ସରକାର କେବଳ ଆଇନ ଅନୁସାରେ କାର୍ଯ୍ୟ କରେ ଏବଂ ଆଇନ ଅନୁସାରେ କାର୍ଯ୍ୟ ହେବ। କିଛି ଏଥିରେ ରାଜନୈତିକ ଷଡ଼ଯନ୍ତ୍ର କେବେ ଏ ସରକାର ସମୟରେ ଉଦ୍ଦେଶ୍ୟମୂଳକ ଭାବେ ନଥାଏ, ଆଜି ବି ନାହିଁ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ଡିଜିସିଏ କ୍ଲିନ୍ଚିଟ୍ ମିଳିବା ପରେ କେବେ ଖୋଲିବ ଇମ୍ଫା ହ୍ୟାଙ୍ଗର ଓ କେବେ ମୁକ୍ତ ହେବ ହେଲିକପ୍ଟର, ତା ଉପରେ ନଜର ରହିଛି। ବୈଜୟନ୍ତଙ୍କ ବିରୋଧରେ ଚିଲିକା ଉପରେ ଅତି କମ୍ ଉଚ୍ଚତାରେ ଓ ବିପଦଜନକ ଭାବେ ହେଲିକପ୍ଟର ଉଡ଼ାଇଥିବା ଅଭିଯୋଗ ହୋଇଥିଲା। ଗତ ସେପ୍ଟେମ୍ବର 15 ତାରିଖରେ ଇମ୍ଫା ହେଲିକପ୍ଟର R44 ଉଡ଼ାଣର ସମ୍ପୂର୍ଣ୍ଣ ବିବରଣୀ ଦେବାକୁ ଡିଜିସିଏକୁ ଅନୁରୋଧ କରାଯାଇଥିଲା। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ କଳିଙ୍ଗଶ୍ରୀ ପଣ୍ଡା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।